ଦୁନିଆରେ ଅନେକ ବ୍ରିଜ୍ ରହିଛି, ଯାହା ଦେଖିବାକୁ ଖୁବ୍ ଆକର୍ଷଣୀୟ। ଏହାକୁ ଦେଖିବାକୁ ହିଁ ଲୋକମାନେ କୋଣ ଅନୁକୋଣରୁ ଛୁଟି ଆସିଥାନ୍ତି। ଖାସ୍ କରି କିଛି ବ୍ରିଜ୍ ରହିଛି ଯାହା ଦେଖିବାକୁ ତ ଭିନ୍ନ, କିନ୍ତୁ କିଛି ବ୍ରିଜ୍ ଭୟଙ୍କର ହୋଇଥାଏ, ଯାହା ଉପରେ ଯିବାବେଳେ ଲୋକମାନଙ୍କର ଝାଳ ବାହାରି ଯାଇଥାଏ। ଏମିତିକି ନରମ ହୃଦୟର ବ୍ୟକ୍ତିଙ୍କର ହାର୍ଟ ସମସ୍ୟା ବାହାରିଯାଏ। ବିଶ୍ୱରେ ଏପରି ଅସଂଖ୍ୟ ବ୍ରିଜ୍ ଅଛି, ଯାହା ଦେଖିବା ମାତ୍ରେ ଲୋକମାନେ ପାର କରିବାକୁ ଡରନ୍ତି। ଏପରି ବ୍ରିଜ୍ ଗୁଡ଼ିକ ସାଧାରଣତଃ ଉଚ୍ଚ ପର୍ବତରେ ଦେଖାଯାଏ, ଯାହା କେବଳ ମଣିଷମାନଙ୍କ ପାର ହେବା ପାଇଁ ନିର୍ମିତ। ଏହି ବ୍ରିଜ୍ରେ କୌଣସି ଯାନବାହନ ଯାଇପାରେ ନାହିଁ। ଏପରି ଏକ ବ୍ରିଜ୍ ହେଉଛି ଉତ୍ତର ଆୟାରଲାଣ୍ଡର କାରିକ୍ ରେଡ୍ ଓ ରୋପ୍ ବ୍ରିଜ୍, ଯାହା ଦୁନିଆର ସବୁଠାରୁ ଭୟଙ୍କର ବ୍ରିଜ୍ ଭାବରେ ଜଣାଶୁଣା। ଏହି ବ୍ରିଜ୍ ଏତେ ଭୟାନକ ଯେ ଅନେକ ଲୋକ ଏହାକୁ ଛୁଇଁବାକୁ ବି ଡରନ୍ତି। ଏହି ବ୍ରିଜ୍ ଆଟଲାଣ୍ଟିକ୍ ମହାସାଗରରେ ଦୁଇଟି ସେତୁକୁ ସଂଯୋଗ କରିଥାଏ। ଏହି ସେତୁ ସମୁଦ୍ର ପତନଠାରୁ 30 ମିଟର ଉଚ୍ଚରେ ରହିଛି। 250 ବର୍ଷ ପୂର୍ବେ ଏହାକୁ ଏକ ମତ୍ସ୍ୟଜୀବୀ ତିଆରି କରିଥିଲେ। ଲୋକମାନେ ଏହାକୁ ପାର କରି କାରିକ୍ ରେଡ୍ ଦ୍ୱୀପକୁ ଯାଇଥାନ୍ତି, ଯେଉଁଠାରେ ଜଣେ ମତ୍ସ୍ୟଜୀବୀଙ୍କ କୁଟୀର ଅଛି। ଏହି ବ୍ରିଜ୍ ଅତିକ୍ରମ କରୁଥିବା ଅଧିକାଂଶ ଯାତ୍ରୀ ଫେରି ଆସନ୍ତି ଆଉ ଡଙ୍ଗାରେ ଯାତ୍ରା କରିଥାନ୍ତି, କାରଣ ଏହି ବ୍ରିଜ୍ ପ୍ରକୃତରେ ଅଧିକ ବିପଜ୍ଜନକ କିମ୍ବା ଭୟାନକ ମନେହୁଏ। ଏହି ବ୍ରିଜ୍ଟି ଦୁନିଆର 18ତମ ଭୟାନକ ବ୍ରିଜ୍ ତାଲିକାରେ ସାମିଲ ରହିଛି। ବ୍ରିଜ୍ଟି ପୂର୍ବରୁ ଅଧିକ ବିପଜ୍ଜନକ ଥିଲା, କାରଣ ଏହାକୁ ନିର୍ମାଣ କରିଥିବା ମତ୍ସ୍ୟଜୀବୀ ଯେତେବେଳେ ବ୍ୟବହାର କରୁଥିଲେ, ସେତେବେଳେ ଏହାର କେବଳ ଗୋଟିଏ ହ୍ୟାଣ୍ଡେଲ ଥିଲା। ସେହି ମତ୍ସ୍ୟଜୀବୀ ମାଛ ଧରିବା ପାଇଁ ଏହି ବ୍ରିଜ୍ ପାର ହୋଇ ଯାଉଥିଲେ। କିନ୍ତୁ ଯେବେଠାରୁ ଏହି ବ୍ରିଜ୍ ନ୍ୟାସନାଲ ଟ୍ରଷ୍ଟ ଅଧୀନରେ ଆସିଛି, ଦୁଇଟି ହ୍ୟାଣ୍ଡେଲ ଲଗାଯାଇଛି ଏବଂ ଏହା ସମ୍ପୂର୍ଣ୍ଣ ମଜବୁତ କରାଯାଇଛି, ଯାହାଦ୍ୱାରା ଏହାର ନିରାପତ୍ତା ବୃଦ୍ଧି କରାଯାଇପାରିବ। ଏହାକୁ ସମ୍ପୂର୍ଣ୍ଣ ନିରାପଦ ଓ ଶକ୍ତିଶାଳୀ ବୋଲି ମଧ୍ୟ ବିବେଚନା କରାଯାଏ। କିନ୍ତୁ ଏହାକୁ ଅତିକ୍ରମ କରିବା ବେଳେ ଏହା ବହୁତ ଥରିଥାଏ, ଯେଉଁଥିପାଇଁ ଏହାକୁ ଅତିକ୍ରମ କରୁଥିବା ଲୋକମାନେ ଭୟଭୀତ ହୁଅନ୍ତି। ତେବେ ଖରାପ ପାଣିପାଗ ସମୟରେ ବ୍ରିଜ୍ର ତଦାରଖ କରୁଥିବା ଟ୍ରଷ୍ଟ ଏହି ସେତୁ ଉପରେ ଯିବା ଆସିବା ନିଷେଧ କରିଥାଏ। ଏହି ବ୍ରିଜ୍କୁ ପାର ହେବା ସାହସର କାମ ବୋଲି କୁହାଯାଇପାରେ, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଲୋକମାନେ ଏହାକୁ ପାର ହେବାର ଲାଭ ମଧ୍ୟ ପାଆନ୍ତି। ଏହାକୁ ପାର ହେବା ପରେ ସେମାନେ ସୁନ୍ଦର ପ୍ରାକୃତିକ ଦୃଶ୍ୟ ଦେଖିବାକୁ ପାଆନ୍ତି। ଲୋକମାନେ ଏହାକୁ ଏକ ଅତ୍ୟନ୍ତ ରୋମାଞ୍ଚକର ଯାତ୍ରା ବୋଲି କହିଥାନ୍ତି। Bureau report, News 7 Digital.